ପୁଣି ଥରେ ନଜର ପକାଇବା ସେହି ଖବର ଉପରେ। ପାଠ୍ୟପୁସ୍ତକରେ ମୁଦ୍ରଣ ତ୍ରୁଟି। ନବମ ଶ୍ରେଣୀ ଜ୍ୟାମିତି ବହିରେ ଏହି ତ୍ରୁଟି ସାମ୍ନାକୁ ଆସିଛି। ପୁସ୍ତକର 90 ପୃଷ୍ଠାରେ ମୁଦ୍ରଣଜନିତ ତ୍ରୁଟି ରହିଛି। 90 ପୃଷ୍ଠାରେ OP, Q Q, OR ଯଥାକ୍ରମେ BC, SC ଓ AB ବାହୁ ପ୍ରତି ଲମ୍ବ ହେବା କଥା, ଯାହାକି ଏଠାରେ ଏସି ବଦଳରେ କୋଣ ଚିହ୍ନ ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ପୂର୍ବରୁ ନବମ ଶ୍ରେଣୀ ବୀଜଗଣିତର କଭର ପୃଷ୍ଠାରେ ମଧ୍ୟ ହୋଇଥିବା ତ୍ରୁଟି ସାମ୍ନାକୁ ଆସିଥିଲା। ତେବେ ପିଲାଙ୍କ ପାଠ୍ୟପୁସ୍ତିକାଗୁଡ଼ିକରେ ବାରମ୍ବାର ଏହିଭଳି ତ୍ରୁଟି ହେଉଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ନେଇ ଅଭିଭାବକ ଗହଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଶିକ୍ଷକ ଓ ଅଭିଭାବକଙ୍କ ମହଲରେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଛି, ଯେତେବେଳେ ନବମ ଶ୍ରେଣୀ ଗଣିତ ବହିରେ କିଛି ମୁଦ୍ରଣଜନିତ ତ୍ରୁଟି ଦେଖିବାକୁ ମିଳିଛି। ଗଣିତ ବହିର 90 ପୃଷ୍ଠାରେ ପିଲା ପଢ଼ୁଛନ୍ତି ଏହି ଭୁଲ ଗଣିତ। ପୁଣି ଥରେ ନଜର ପକାଇବା ସେହି ଖବର ଉପରେ। ପାଠ୍ୟପୁସ୍ତକରେ ମୁଦ୍ରଣ ତ୍ରୁଟି। ନବମ ଶ୍ରେଣୀ ଜ୍ୟାମିତି ବହିରେ ଏହି ତ୍ରୁଟି ସାମ୍ନାକୁ ଆସିଛି। ପୁସ୍ତକର 90 ପୃଷ୍ଠାରେ ମୁଦ୍ରଣଜନିତ ତ୍ରୁଟି ରହିଛି। 90 ପୃଷ୍ଠାରେ OP, Q Q, OR ଯଥାକ୍ରମେ BC, SC ଓ AB ବାହୁ ପ୍ରତି ଲମ୍ବ ହେବା କଥା, ଯାହାକି ଏଠାରେ ଏସି ବଦଳରେ କୋଣ ଚିହ୍ନ ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ପୂର୍ବରୁ ନବମ ଶ୍ରେଣୀ ବୀଜଗଣିତର କଭର ପୃଷ୍ଠାରେ ମଧ୍ୟ ହୋଇଥିବା ତ୍ରୁଟି ସାମ୍ନାକୁ ଆସିଥିଲା। ତେବେ ପିଲାଙ୍କ ପାଠ୍ୟପୁସ୍ତିକାଗୁଡ଼ିକରେ ବାରମ୍ବାର ଏହିଭଳି ତ୍ରୁଟି ହେଉଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ନେଇ ଅଭିଭାବକ ଗହଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଶିକ୍ଷକ ଓ ଅଭିଭାବକଙ୍କ ମହଲରେ ଏନେଇ ଅସନ୍ତୋଷ ଦେଖିବାକୁ ମିଳିଛି, ଯେତେବେଳେ ନବମ ଶ୍ରେଣୀ ଗଣିତ ବହିରେ କିଛି ମୁଦ୍ରଣଜନିତ ତ୍ରୁଟି ଦେଖିବାକୁ ମିଳିଛି। ଗଣିତ ବହିର 90 ପୃଷ୍ଠାରେ ପିଲା ପଢ଼ୁଛନ୍ତି ଏହି ଭୁଲ ଗଣିତ।